ଦୁଃଖ ଏମିତି ବି ଆସେ କୁ ସାଥିରେ ନେଇକି ଆସେ। ଏପରି ଏକ ଅଘଟଣ ଘଟିଛି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଚିତଳପୁର ଗ୍ରାମରେ। ଗ୍ରାମର ମୋହନ ବେହେରା ନାମକ ଜଣେ ଦିନ ମଜୁରିଆ ମୁଣ୍ଡ ଝାଳ ତୁଣ୍ଡରେ ମାରି ଘରୁ ଚଳନ୍ତି। ମୋହନ ବେହେରା ଘରେ ସ୍ତ୍ରୀଙ୍କ ସହ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ବୃଦ୍ଧ ବାପା ମା ମଧ୍ୟ ପୁଅ ମୋହନଙ୍କ ଉପରେ ନିର୍ଭର କରନ୍ତି। ମୋହନ କାଠ ଆଣିବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ହଠାତ୍ ବ୍ରଜପାତ୍ରରେ ମୋହନଙ୍କର ଦେହାନ୍ତ ହୋଇଥିଲା। ଏବେ ଘରର ମେରୁଦଣ୍ଡ ଭାଙ୍ଗିଲା ପରି ମୋହନଙ୍କ ମୃତ୍ୟୁ ପରେ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଖବର ପାଇ ଛୋଟ ଏକ ପ୍ରୟାସ ପରିବାର ପହଞ୍ଚିଥିଲା। ଦୁଃଖ ସମୟରେ ଟିକେ ପାଖରେ ଛିଡ଼ା ହେବା ପାଇଁ ପରିବାର ତରଫରୁ କିଛି ଆର୍ଥିକ ସହାୟତା ସହ କିଛି ଶୁଖିଲା ଖାଦ୍ୟ ଯୋଗାଯୋଗ କରିଥିଲା। ଛୋଟ ଏକ ପ୍ରୟାସ ପରିବାର ଏପରି କାର୍ଯ୍ୟକୁ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆସିଥିଲୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପଞ୍ଚୁପଡ଼ା ପଞ୍ଚାୟତ ଚିତଲପୁର ଗ୍ରାମର, ଯାହାକି ଚିତଲପୁର ଗ୍ରାମର ମୋହନ ବେହେରା ବଜ୍ରଘାତରେ ମୃତ୍ୟୁବରଣ କରିଥିଲେ, ଯାହାକି ସେ ଜଣେ ଅସହାୟ। ଆମ ଅନୁଷ୍ଠାନ ତରଫରୁ କିଛି ଶୁଖିଲା ଖାଦ୍ୟ ଏବଂ କିଛି ଆର୍ଥିକ ସହାୟତା କରିଥିଲୁ। ଏଣୁ ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ତା ମୋହନ ବେହେରାର ଅସହାୟ ପରିବାରକୁ ସହଯୋଗ କଲେ ତାଙ୍କ ଅସହାୟ ପରିବାର ଚିରଉପକୃତ ହୋଇପାରିବେ।
ଆପଣଙ୍କ ନାଁ?
ସତ୍ୟାନନ୍ଦ ବେହେରା।
ଯେଉଁ ଆଜି ଚିତଲପୁର ଆମେ ଆସିଥିଲୁ, ଏଠି ଯେଉଁ କ'ଣ ହେଇଥିଲା ତାଙ୍କର?
ତାଙ୍କର ବଜ୍ରପାତରେ ମୃତ୍ୟୁ ହେଇଥିଲା।
କୁହନ୍ତୁ।
ତାଙ୍କ ନାଁ ହେଉଛି ମୋହନ ବେହେରା, ତାଙ୍କ ବାପା ନାଁ ଭ୍ରମର ବେହେରା। ସେ ଜଣେ ମୂଲ ମଜୁରିଆ ଲୋକ, ମଜୁରୀ କରି ଚଳନ୍ତି। ସେ ଯାଇଥିଲେ ଦୁଇ ଖଣ୍ଡ କାଠ ସଂଗ୍ରହ କରିବା ପାଇଁ। ସିଆଡ଼େ ଛାଡ଼ିଲା ବେଳକୁ ବାଟରେ ବର୍ଷା ଇଏ ହେଲା, ଗୋଟେ ଗଛ ମୂଳକୁ ଅନ୍ୟମାନେ ଥିଲେ ଚାରି ପାଞ୍ଚ ଜଣ, ସେଠି ସେ ପଳେଇ ଯାଇଥିଲେ। ବଜ୍ରପାତ ହଠାତ୍ ହେଲା, ତାଙ୍କ ଜୀବନ ସେଇ ବଜ୍ରପାତରେ। ତାକୁ ଘରୁ ଆଣୁ ଆଣୁ ସେନ୍ସ ଥିଲା, ତାପରେ ମେଡ଼ିକାଲ ନେବା ପରେ ସେ ମେଡ଼ିକାଲ ବାଲା ମୃତ ଘୋଷଣା କଲେ।
ଯାହା ଏବେ ଯେଉଁ ତାଙ୍କ ଘର ଚଳିବା ପାଇଁ କ'ଣ କେମିତି ସେ ଘର ଚଳିବ?
ଘର ଚଳିବା ପାଇଁ କହିଲେ କିଛି ନାହିଁ, କେହି ତାଙ୍କର ସହାୟ ନାହାନ୍ତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଅତି ଗରିବ ଲୋକ। ତାଙ୍କ ସ୍ତ୍ରୀ ବି କେବେ କୌଣସି ଆଡ଼େ ଯାଆନ୍ତିନି। ତାଙ୍କ ସ୍ୱାମୀ ଯାହା ରୋଜଗାର କରି ଆଣନ୍ତି, ସେଇ ସ୍ୱଳ୍ପ ଭିତରେ ସେମାନେ ପରିବାର ଚଳନ୍ତି। ଗୋଟିଏ ଝିଅ 3 ବର୍ଷର ଆଉ ଗୋଟିଏ ପୁଅ 4 ବର୍ଷ। ଏ ଛୋଟ ପରିବାର, ଜମି ଲୋକ।
କୁହନ୍ତୁ, କୁହନ୍ତୁ।
ଛୋଟ ଏକ ପ୍ରୟାସ।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।